ଜଗନ୍ନାଥ, ନମସ୍କାର। କେମିତି ସମସ୍ତେ? ଆଜି ବହୁତ ଦିନ ପରେ ମୁଁ ଭିଡ଼ିଓ କରୁଛି, କାହିଁକିନା ଭିଡ଼ିଓ କରିନଥିଲି, କାରଣ ଟିକେ ବହୁତ ଟେନସନ୍ ଥିଲି, ମନ ଭଲ ନଥିଲା। କାହିଁକିନା ବାପାଙ୍କ ଦେହ ବହୁତ ଖରାପ ଥିଲା। ବାପାଙ୍କୁ ଆସିକି ମୁଁ ନେଇଯାଇଥିଲି ଘରୁ ବାଲେଶ୍ୱର। ବାଲେଶ୍ୱର ଭଲ ହେଲେନି, ପୁଣି ନେଇଗଲି ଆମର କିମ୍ସ ଭୁବନେଶ୍ୱର ନେଇଯାଇଥିଲି। ଆଉ ଟିକେ ଭଲ, କାଲି ରାତିରେ ବାପା ଫେରିଲେ। ଆଉ ସେଥିପାଇଁ ଭିଡ଼ିଓ ଆସିନଥିଲା। ମୁଁ ଏବେ ଅଛି ବେତଡ଼ାରେ, କାହିଁକିନା ସମସ୍ତେ ଭାଇ ଭଉଣୀ ସବୁ ପଳେଇ ଆସିଛନ୍ତି। ସମସ୍ତେ ଟୁନା ପଳେଇ ଆସିଛି, ପୁରା ତା ଗାଡ଼ି ନେଇ ଟୁନା ପଳେଇ ଆସିଛି। ଆଉ ଟୁନା ଆଉ ମାନେ ମୋ ଭାଉଜ ଆଉ ତା ପୁଅ ସବୁ ପଳେଇ ଆସିଛନ୍ତି। ମାନୁ ବି ପଳେଇ ଆସିଛି, ମାନେ ଭଉଣୀ ବି ପୁନେରୁ ବହୁତ ଜଲ୍ଦି ଜଲ୍ଦି ପଳେଇ ଆସିଲେ। ତାଙ୍କୁ ବହୁତ ଲେଟ୍ରେ ଆସିବାର ଥିଲା, ଜଲ୍ଦି ଜଲ୍ଦି ସମସ୍ତେ ପଳେଇ ଆସିଛନ୍ତି। କାଲି ରାତିରେ ବାପା ଫେରିଛନ୍ତି ମେଡ଼ିକାଲରୁ। ମୁଁ ପହରଦିନ ପଳେଇ ମୁଁ ଥିଲି ଆପଣଙ୍କ ପାଖରେ, ମୁନା ଆଉ ମୁଁ ଥିଲୁ। ଟୁନା ଯେମିତି ଆସିଲା ଆଉ ମୁଁ ଆଉ ମୁନା ପଳେଇ ଆସିଲୁ। ଆଉ ରାତିରେ ବାପା ଆସିଛନ୍ତି, ତାଙ୍କ ଦେହ ଭଲ ନାହିଁ। ହଠାତ୍ ଜ୍ୱର ଆସିଲା, ଜ୍ୱର ଜମା ଛାଡ଼ିଲାନି ଜମା। ଜ୍ୱରରେ ମୁଣ୍ଡ ବହୁତ ପେନ୍ ହେଲା। ବାଲେଶ୍ୱର ଥିଲେ, ବାଲେଶ୍ୱର ମେଡ଼ିକାଲ, ବାଲେଶ୍ୱର ଡକ୍ଟର କିଛି ଜାଣିପାରିଲେନି। ସାଙ୍ଗେ ସାଙ୍ଗେ ଆମେ ଆମ୍ବୁଲାନ୍ସରେ ମୁନା ଆଉ ମୁଁ ବାପାଙ୍କୁ ନେଇଯାଇଥିଲୁ ଭୁବନେଶ୍ୱର। ଭିଡ଼ିଓ କରିନଥିଲି ମୁଁ, ବହୁତ ଟେନସନ୍ ଥିଲି, ଭିଡ଼ିଓ କରିନଥିଲି। ତ ଆଜି ସେୟାର କରୁଛି, ଆପଣଙ୍କ ସେୟାର କରୁଛି। ମୁଁ ନେଇଗଲୁ ମୁନା ଆଉ ମୁଁ ଆମ୍ବୁଲାନ୍ସରେ ବାପାଙ୍କୁ ଭୁବନେଶ୍ୱର। ବାପା ଆଇସିୟୁରେ ଥିଲେ, ଏବେ ଟିକେ ଭଲ। ଆଉ ଯେହେତୁ ତାଙ୍କ ସୁଗାର ତାଙ୍କ ବହୁତ ହାଇ ଅଛି, ସେଇପାଇଁ ତାଙ୍କ ଜ୍ୱର କମିଲାନି। ବହୁତ ଟେଷ୍ଟ ହେଲା, କିଛି ରିପୋର୍ଟ ବାହାରିଲାନି। ଆଉ ଏବେ ଟିକେ ଭଲ ବାପା ଅଛନ୍ତି, ବାପା ରେଷ୍ଟ କରୁଛନ୍ତି। ମୁଁ ଏବେ ବେତଡ଼ାରେ ଅଛି। ଆଜି ଦେଖେଇବି ମୋ ଭାଇ, ମୋ ଭାଉଜ, ଭଉଣୀ, ଭଉଣୀ ଛୁଆ ଆଉ ଏମାନେ ସବୁ ଦେଖେଇବି। ସମସ୍ତେ ଏବେ ଖାଇକି ସମସ୍ତେ ଉଠିଲେ, ଏବେ ହେଇ ଆସୁଛି। ଇଏ ହେଉଛି ଆୟନା, ଇଏ ଆସିଛି ପୁନେରୁ।
ହାଏ।
ଇଏ ପଢ଼ୁଛି, ତୁ କେଉଁଥିରେ ପଢ଼ୁଛୁ, କେଉଁ କ୍ଲାସ୍ରେ?
ଫୋର୍ଥ।
ଏ କ୍ଲାସ୍ 4ରେ ପଢ଼ୁଛି। ସାଙ୍ଗେ ସାଙ୍ଗେ ସେ ଶୁଣିକି ଅଜା ଦେହ ଦୌଡ଼ିକି ଆସିଛି ନା, ବହୁତ ଲେଟ୍ରେ ଆସିବାର ଥିଲା, ସିଏ ଆସିଛି। ମୁନ୍ନା ତାର ଫୋନ୍ରେ ବିଜି ଅଛି, କାହା କଥା ହେଉଛି। ଆଉ ବାପା ଏଇଠି ଶୋଇଛନ୍ତି। ଇଏ ହେଉଛି ମୋ ଭାଇ ଟୁନା। ଇଏ ମୋର ଆସିଛି ସୁରଟରୁ, ବାଇ ରୋଡ଼ ଗାଡ଼ିରେ ପଳେଇ ଆସିଛି ସେ। କହ।
Hi all of you.
ତ ନାନୀର ବ୍ଲଗ୍ ବହୁତ ଦିନ ବନ୍ଦ ଥିଲା, ତ ସେଥିପାଇଁ ଆଜି ମୁଁ ଭିଡ଼ିଓଟା କରିଦେଲି। ଯେହେତୁ ବାପାଙ୍କ ଦେହ ଭଲ ନଥିଲା, ମୁଁ ବିଜି ଥିଲି, ତ ସେଥିପାଇଁ ଭିଡ଼ିଓଟା କରିନଥିଲି। କ'ଣ କହିବୁ କହ, ବାପାଙ୍କ ଉପରେ କ'ଣ କହିବୁ କହ।
ବାପା ଥିଲେ ଆଇସିୟୁରେ, ଆଉ ଏବେ ଟିକେ ରିକଭର। ଆଉ କାଲି ରାତିରେ ଆମେ ନେଇ ଆସିଲୁ। ହୋପଫୁଲି ଧୀରେ ଧୀରେ ରିକଭର, ଟିକେ ଟାଇମ୍ ଲାଗିବ, but he will recover soon.
ଆସିଲୁ ରୋଡ଼ରେ, କେମିତି ଅନୁଭୂତିଟା କହ ଟିକେ, କେମିତି କେତେ କିଲୋମିଟର ଚଲେଇକି ଆସିଲୁ ଗାଡ଼ିରେ, କେତେ କହ ଟିକେ।
ମୁଁ ଆସିଲି around 2000 kilometer on road. It took me around 30 hours. ଆଉ ମୁଁ ମଝିରେ ହଲ୍ଟିଂ ଗୋଟେ ନାଇଟ୍ କରିଥିଲି ଏମ୍ପିରେ, ମଧ୍ୟପ୍ରଦେଶରେ। ତାପରେ ଭଲ ଥିଲା ଆକ୍ଚୁଆଲି। ବହୁତ ମୋତେ ଟିକେ ଟ୍ରିପ୍ଟା ବହୁତ ଏକ୍ସପ୍ଲୋରିଂ ଲାଗିଲା। ତ ମୋର ଆକ୍ଚୁଆଲି ଥିଲା, ମୁଁ ଆସିବାର ଥିଲା, ବଟ୍ କିଛି ଫ୍ଲାଇଟ୍ ଡାଇରେକ୍ଟ ନଥିଲା ସୁରଟ ଟୁ ଭୁବନେଶ୍ୱର। ତ ମୁଁ ଭାବିଲି କି ବାଇ ରୋଡ଼ ବାହାରି ଯିବାଟା ଠିକ୍, because ବାପାଙ୍କ ଦେହ ବି ଖରାପ ଥିଲା। ଆଉ ମୁଁ ଆସିଲି, ଭଲ ଥିଲା। ଚାରିଟା ଷ୍ଟେଟ୍ ମୁଁ କଭର ହେଇକି ଆସିଲି, ଏମ୍ପି, ମହାରାଷ୍ଟ୍ର, ଛତିଶଗଡ଼, ତାପରେ ଓଡ଼ିଶା। ଆଉ ନାନୀ ବି ମୋର ବହୁତ ହଇରାଣ ହେଉଥିଲା ଯେ ଏକୁଟିଆ ଆଉ ଥିଲା, ତ ତା ପାଇଁ ବହୁତ ସିଏ ଟେନସନ୍ ଥିଲା, ଏକୁଟିଆ, ଅଲ୍ ଏଲୋନ୍। ତ ସେଇଥିପାଇଁ ମୁଁ ଭାବିଲି ମୁଁ ଗଲେ ଟିକେ ସପୋର୍ଟ ହେଇଯିବ, ଆଉ ମୁଁ ସେଇଥିପାଇଁ ପଳେଇ ଆସିଲି ଆଉ।
ହଉ।
Thanks.
ଇଏ ମୋ ଭାଉଜ ବସିଛନ୍ତି। ଭାଉଜ ରାଣୀ, କେମିତି ଅଛ ତମେ?
ବହୁତ ବଢିଆ, ନମସ୍କାର।
କ'ଣ କହିବ?
ଆପଣମାନେ ସବୁ କେମିତି ଅଛନ୍ତି?
ମାନେ ଭଲ ଥିଲେ, ବହୁତ ଚାହିଁଛନ୍ତି ଯେ ମୋ ବ୍ଲଗ୍ କାହିଁକି ଆସୁନି, ହେଲା କି? ମୁଁ ବହୁତ ଦିନ ବ୍ଲଗ୍ ବନ୍ଦ ଥିଲା ନା, କାରଣ କ'ଣ କହିଦେବ ତମେ, କାରଣ କାହିଁକି ବ୍ଲଗ୍ କାହିଁକି ଆସୁନଥିଲା?
ଆମ ବାପାଙ୍କ ଦେହ ଭଲ ନଥିଲା ନା, ଆଉ ହଉଛି ସେ ସେଥିପାଇଁ ହସ୍ପିଟାଲରେ ଥିଲେ। ଆଉ କ'ଣ କରିବା, ଆମେ ମାନେ କେହି ନଥିଲୁ। ନାନୀ ବହୁତ କଲେଣି, ବହୁତ। ଆଜି ପର୍ଯ୍ୟନ୍ତ ଆମେ ତ କିଛି କରିନେ। ଆଉ ହଉଛି ଯେତେବେଳେ ବି କିଛି ଅସୁବିଧା ସୁବିଧା କିଛି ବି ହଉନା କାହିଁକି, ନାନୀ ହିଁ ପୁରା ମାନେ ଯୋଉ କୁହନ୍ତି ନା ଘରର ବଡ଼ ପୁଅ, ସିଏ ହେଉଛି ପୁରା ଆସିକି ସବୁବେଳେ ପାଇଁ ଛିଡ଼ା ହେଇଛନ୍ତି, ସବୁ କିଛି କରିଛନ୍ତି। ଆମେ ତ ବାହାରେ ରହିଲୁ, ଆଉ କିଛି ଟିକେ ହେଲା କି 20 ମିନିଟରେ ଗାଡ଼ି ଧରିକି ଆସିକି ପହଞ୍ଚିଗଲେ, ବାସ୍ ଚାଲିଲେ ହସ୍ପିଟାଲ। କିଛି ବି ସୁବିଧା ଅସୁବିଧା ହଉ, କିଛି ବି ହଉନା କାହିଁକି, କି ଖରାପ ହଉ ଭଲ ହଉ, ବହୁତ ବହୁତ କଲେଣି ସେ ଆମ ପାଇଁ।
ଓ ଥାଉ, ଆଉ ଥାଉ ଥାଉ।
ବହୁତ।
ସବୁ ଜଣା ପଡ଼ିବ କୁନ୍ମୁନ୍ ବାହାରୁ କେତେ କ'ଣ କରୁଛ। ମୁଁ କିଛି କହୁନି କିଛି ମୁଁ, ହେଲା ନା? ମୁଁ ସବୁ ଦେଖୁଛି ଖାଲି କୁନ୍ମୁନ୍ ବାହାରୁ କେତେ ଦିନ ଆଗରୁ ଆସୁଛ, କ'ଣ ସବୁ କରୁଛ ତମେ କରୁଛ, ହେଲା।
ଆସିନା ମାମୁଁ।
ଦେଖିଆ, ହଉ ଦେଖିଆ ନେଇକି, ହେଲା। ହଉ, ହେଲା ହେଲା ହେଲା। ତାପରେ ଦେଖିବା ମୋ ଭାଉଜର ଭାଇର ପୁଅକୁ ଦେଖିବା, ହେଲା। ଇଏ ହେଉଛି ଆମର ସମର୍ଥ।
ଆମର Samarth Narayan.
Some anchor.
तुम कहाँ से आए हो? हाँ, सूरत से।
Surat.
कैसे आए?
Car.
Car? तुम्हारा कौन सा कार है तुम्हारा?
जी।
जीप है तुम्हारा?
नहीं नहीं, ब्रिजा।
और ब्रिजा में आए तुम? यहाँ अच्छा लग रहा है? हाँ, नहीं, सूरत अच्छा है कि ये अच्छा है?
अच्छा। ये।
ये वाला। तुम यहीं पे रहोगे ना? रहोगे? ये कौन है?
जी।
ଜେଜି। ମା ତାର ଏମିତି ନ ଖାଇ ନ ଖାଇ ଏମିତି ଦେଖାହେଉଛି ପୁରା। ତା ନାତି ଆଉ ନାତୁଣୀ ଆସିକି ଖୁସିରେ ଅଛି ଏବେ ଟିକେ।
ହୁଁ ହୁଁ, ଭଲ ଅଛି।
ମା, ଭଲ ଅଛୁ ନା? କେତେ ଭଲ ଅଛୁ?
ବେଶୀ ଭଲ ନାହିଁ।
ଆଉ
ନା, ବାପାଙ୍କ ଦେହ ଭଲ ନାହିଁ, ବେଶୀ ଭଲ ନାହିଁ।
ଏବେ ଭଲ ଏବେ ଟିକେ?
ନା, ଏବେ ଟିକେ ଭଲ। ଲୋକ ପୁଅ, ବୋହୂ, ନାତି ନାତୁଣୀ ସବୁ ଭରପୁର ଟିକେ ଅଛନ୍ତି, ମନଟା ଟିକେ ଭଲ। 15 ଦିନ ହବ ଖିଆପିଆ ନାହିଁ, ଏ ନାହିଁ।
ଓହୋ।
ଏ ଆଉ କଣ କରିବା? ଦେହ ଥିଲେ ତ ରୋଗ ଅଛି, ଆଉ କଣ କରିବା?
ଇଏ ହେଉଛି ଆମର CB.
Hello.
Hello, how are you?
I'm fine.
Fine? How much fine?
So much fine.
ହଁ।
So much fine.
How are you feeling here?
I'm feeling so much good.
Odisha or Pune? Which one you like most?
Odisha.
Odisha?
But here my cousin brother is, and here my sister is, and we are playing a lot.
ଇଏ ହେଉଛି ମାନୁ, ମୋ ସାନ ଭଉଣୀ, ଯିଏ ରୁହେ ପୁନେରୁ। ସେ ବାପାଙ୍କ ଦେହ ଖରାପ ଶୁଣିକି ପଳେଇ ଆସିଛି।
ନମସ୍କାର, ହ୍ୟାଲୋ ଏଭ୍ରିୱାନ୍, ହାଇ ଏଭ୍ରିୱାନ୍। ଆଉ ଆମେ ସବୁ ସଡନ୍ ପ୍ଲାନ୍ କରି ପଳେଇ ଆସିଛୁ। ନାନୀ ଆଉ ମୁନା ତ ବାପାଙ୍କ ପାଖରେ ଥିଲେ, ତ ଗୀତାଞ୍ଜଳି ଏକ୍ସପ୍ରେସ୍ ବି ବହୁତ ଦିନ ହେବ ବନ୍ଦ ଥିଲା, ଆଉ ଏବେ ଚାଲିବ। ବାପା ରିକଭର ହେଲେଣି, ବାପା ବି ସୁସ୍ଥ ହେଲେଣି, ଟିକେ ଭଲ ଅଛନ୍ତି ଏବେ। ଏବେ ଚାଲିବ ପୁଣି ଗୀତାଞ୍ଜଳି ଏକ୍ସପ୍ରେସ୍। ଆପଣ ନିହାତି ବହୁତ ମଜେଦାର ମଜେଦାର ଭିଡ଼ିଓ ବି ଆସିବ ଆଗକୁ, କାହିଁକି ଆଗକୁ ଆମର ବହୁତ କିଛି ପ୍ଲାନ୍ ଅଛି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି ସବୁ। ଆଉ
ସବୁ ଜଲ୍ଦି ପଳେଇ ଆସିଛି, ତା ପ୍ଲାନ୍ ନଥିଲା, ସେ ଶୁଣିକି ପଳେଇ ଆସିଲା ଜଲ୍ଦି ସେ, କାହିଁକି ତାର ଟିକେଟ୍ ଥିଲା, ତାର 23rd ସେ ପ୍ଲାନ୍ ଥିଲା, ସେ ଶୁଣିକି ପଳେଇ ଆସିଛି ସେ। ଆଉ ଚିଣ୍ଟୁ ବି ଆସିଥିଲେ, ସେ ଆଜି ତାଙ୍କର ଅଫିସ୍ କାମ ପାଇଁ ବାଲେଶ୍ୱର ପଳେଇଗଲେ। ଆଗକୁ ଆଗକୁ ମଜାମସ୍ତି ହେବ, ପୁଣି ସେମିତି ଭଲ ଭଲ କଣ୍ଟେଣ୍ଟ ଛାଡ଼ିବି। ଆଉ ଚାଲନ୍ତୁ ଦେଖିବା। ଆଉ
ଉଠେଇବୁ ଆଣିଛୁ କି ଫଟୋ?
ଇଏ ହେଉଛି ମୋ ବୁଚି ନାନୀ, ବାଲେଶ୍ୱରରୁ ଆସିଛି ଦେଖିବା ପାଇଁ ମୋ ବାପାଙ୍କୁ। ସିଏ ମୋ ବାପାଙ୍କ ମାମୁଁ ଝିଅ ଭଉଣୀ, ତ ଦୌଡ଼ିକି ଆସି ଦେଖିବା ପାଇଁ।
ସେ 20 ବର୍ଷ ତଳେ ଯେମିତି ଥିଲା, ଏବେ ବି ସେମିତି।
ହିରୋଇନ୍ ନା?
ପୁରା ହିରୋଇନ, ତାର କିଛି ନୋ ଚେଞ୍ଜ।
ଆଉ ଟିକେ ମୋଟା ଟିକେ ହେଇଯାଇଛି।
ଏଭରଗ୍ରୀନ୍ ସେ।
ମୁଁ ଏଭରଗ୍ରୀନ୍।
ସେ ବୁଢୀ ହୁଏନି କେବେ।
ଆଉ ପିଇସା? ପିଇସା?
ପିଇସା ବି ସେଇଆ।
ଆଜ୍ଞା।
କହିଲା କିଛି ଖାଇବିନି।
ଏଇଟା ନେଇଯା। ଆଉ କିଛି ନା ନା ନା, ମୁଁ କିଛି ଖାଇବିନି, ନେଇଛି।
ନେ।
ତମେ ଖାଲି ମତେ ଟିକେ ଚା ଦବ ବାସ୍।
ଇଏ ହେଉଛନ୍ତି ଆମ ପିଇସା। ଥରେ ଇଣ୍ଟରଭ୍ୟୁ କରିଥିଲି ଥରେ ମୁଁ, ଆଉ ଥରେ ପୁଣି ଆଜି ଆସିଛନ୍ତି ବାଲେଶ୍ୱରରୁ ଆପଣ ଦେଖିବା ପାଇଁ। ଏବେ ଆସିକି ପହଞ୍ଚିଲେ।
ମୋର ଇଣ୍ଟରଟା କର।
କଣ ଦେଖିଲ? ଦେଖିକି ଟିକେ ଖୁସି ତ ଏବେ। ଡେଲି ପିଆ କରନ୍ତି ଫୋନ୍ ମେଡ଼ିକାଲ ଥିଲାବେଳେ ଯେ କୁନୁ କ'ଣ ହେଲା, ଅପଡେଟ୍ ଦେ, ଅପଡେଟ୍ ଦେ। ମୁଁ ଫୋନ୍ ଉଠେଇ ପାରେନି, ଏତେ ବ୍ୟସ୍ତ, ଏଠି ମେଡ଼ିସିନ ଆଣ, ସେଠି ଆଇସ ପୂଜା, ମୁଁ ବ୍ୟସ୍ତ। ତ ବାପାଙ୍କର ମାଇଁ, ବାପାଙ୍କ ମାଇଁ ସେ ବାଲେଶ୍ୱରରୁ ଆସିଛନ୍ତି।
ତାଙ୍କ କଷ୍ଟ ସବୁ ଦେଖି ହଉଛି ନା? ତମେ ଦୟାକର କଥା ତାଙ୍କ କଷ୍ଟ ଦେଖି।
ଏ ମାଇଁ, କେମିତି ଅଛ? ମାଇଁ, କେମିତି ଅଛ?
କିଏ ମାଇକି ପଚାରୁଥିଲ?
ତମକୁ କହୁଛି ମୁଁ, କେମିତି ଅଛ?
ଭଲ।
ଆସିଛ କୁଆଡ଼େ?
ଆସିଛୁ ଭଣଜାକୁ ଦେଖ।
ଭଞ୍ଜ ଦେଖିଲ? କ'ଣ ଦେଖିଲ ଭଣଜାକୁ?
ଭଣଜା ଦେହ ଖରାପ, ଆଉ ଦେଖିଲି, ଆଉ କଣ ଦେଖିବି?
ଇଏ ହେଉଛି ମୋ ମା ବାପାଙ୍କ ଆଈ। ମା, ଭଲ ଅଛୁ ନା? ଭଲ ଅଛୁ ନା ଲୋ? ତ କେତେ ବର୍ଷ ହେଲାଣି ତୋର ଲୋ?
85।
ହାଁ,
85 ହେଲାଣି।
85। ଆଖି ଦେଖାଯାଉନି ତୋର? ଶୁଭୁଛି ନା କାନକୁ?
ହଁ।
ଶୁଭୁଛି, ଦେଖା ହଉନି ଖାଲି ନା?
ଦେଖାଉନି, ଅଳ୍ପ ଦେଖାଉଛି।
ହଉ, ମୁଁ ନା କାମରେ ବ୍ୟସ୍ତ ଅଛି, ସେ ବହୁତ ଟେନସନରେ ଅଛି। ଜଷ୍ଟ ଟିକେ ଖାଲି ବାପାଙ୍କ ପାଇଁ କହିଦେବୁ ଖାଲି, ଜଷ୍ଟ କେମିତି ବାପା ଅଛନ୍ତି କ'ଣ କହିଦେ।
ବାପା ସ୍ଲୋଲି ରିକଭରିଂ, ଆଉ ଘରେ ଏବେ ରେଷ୍ଟ କରୁଛନ୍ତି ହସ୍ପିଟାଲରୁ ଆସିକି। ଆଉ 2-3 ଦିନ ଭିତରେ ସେ ପୁରା ଠିକ୍ ହେଇଯିବେ ବୋଲି ଆମେ ଭାବୁଛୁ। ଆପଣମାନଙ୍କର ଶୁଭକାମନା, ଆପଣମାନଙ୍କ ୱିଶ୍ ଯଦି ରହିବ, ଦେନ୍ ସେ ଗୋଟେ ସ୍ପିଡ଼ି ରିକଭରି କରିବେ। ଆଉ thank you.